ଜୟ ଶ୍ରୀ ସାଇ। ଡିଟିଭିର ଅନନ୍ୟ ପ୍ରୟାସ ଅନୁଭବରେ ସାଇବାବା ପ୍ରତିଟି ଅଧ୍ୟାୟ ଭକ୍ତମାନଙ୍କର ଅନନ୍ୟ ଅନୁଭବକୁ ନେଇ ଆଗକୁ ଚାଲିଛି। ବାବାଙ୍କ କୃପା ସମସ୍ତେ ଲଭନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଆଜିର ଅଧ୍ୟାୟ ଏମିତି ଜଣେ ଭକ୍ତଙ୍କର କଥା, ଯିଏ କେବେ ବି ଭାବିନଥିଲେ ସେ ଏମିତି ଆକୁଳ ହୋଇ ବାବାଙ୍କୁ ଡାକିବେ ଆଉ ଏତେ ଶ୍ରଦ୍ଧା ରଖି ସାଇ ପାରାୟଣ କରିବେ। ସିଏ ହେଲେ ଜୟଶ୍ରୀ ରାଉତ, ଭୁବନେଶ୍ୱର ନୟାପଲ୍ଲୀରେ ରୁହନ୍ତି। କଲେଜ ସମୟରେ ପାଠ ପଢ଼ିବା ସମୟରେ ସେ ବହୁତ ସୁନ୍ଦରୀ ଥିଲେ। ଠିକ୍ ସମୟରେ ତାଙ୍କର ବାହାଘର ହୋଇଯାଇଥିଲା ଏ ଜଣେ ଉଚ୍ଚପଦସ୍ଥ ଅଫିସର, ଷ୍ଟେଟ୍ ବ୍ୟାଙ୍କ ଅଫିସର ସୁଧୀରଞ୍ଜନଙ୍କ ସାଙ୍ଗରେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ସବୁ ସୁରୁଖୁରୁରେ ଚାଲିଥିଲା। ଝିଅଟି ବଡ଼, ଝିଅଟି ପାଠ ପଢ଼ିକି ତାର ଇଞ୍ଜିନିୟରିଂ ସରିଗଲା, ବାହାଘର ବୟସ ଆସିଗଲା। ଝିଅଟି ଆଜିକାଲି ଯେଉଁ କହୁଛନ୍ତି ମଡ଼ର୍ଣ୍ଣ ଆଉଟଲୁକ୍ର, ସେଇଭଳିଆ ଝିଅଟିଏ, ବହୁତ ସ୍ମାର୍ଟ, ବହୁତ ସୁନ୍ଦର। ସବୁବେଳେ ତାର ଉଚ୍ଚ ଆଶା, ଯେମିତି ପରି ରାଜ୍ୟରେ ବୁଲିଲା ପରି, ସ୍ୱପ୍ନ ଦେଖିଲା ପରି ତାର ସବୁ ଇଚ୍ଛା। ଏମିତି ଇଚ୍ଛାରେ ଯେତେବେଳେ ଜୟଶ୍ରୀ ପାତ୍ର ଖୋଜୁଥିଲେ, ସେତେବେଳେ ଗୋଟେ ସୁନ୍ଦର ସୁଯୋଗ୍ୟ ପାତ୍ର ପାଇଗଲେ। ଜ୍ୱାଇଁ ଗୋଟେ ସୁଯୋଗ୍ୟ ପାତ୍ର ଜ୍ୱାଇଁଟିଏ ପାଇଗଲେ। ବାହାଘର ବହୁତ ସୁନ୍ଦର ଭାବରେ ତାଙ୍କର ସୁରୁଖୁରୁରେ ହେଇଗଲା। ପ୍ରକୃତରେ କହିବାକୁ ଗଲେ ସେ ପର୍ଯ୍ୟନ୍ତ ବି ସିଏ କେବେ ବାବାଙ୍କୁ ଭାବିନଥିଲେ, ଜାଣିନଥିଲେ କି କେବେ ପୂଜା କରିନଥିଲେ। ଯେତେବେଳେ ଝିଅର ବାହାଘର ହେଇଗଲା, ତାଙ୍କର ଜ୍ୱାଇଁ ଆରିଜୋନା, ଯେଉଁଟା ଫରେନ୍ କଣ୍ଟ୍ରିରେ ଥାଆନ୍ତି ଭଲ ଉଚ୍ଚ ପଦବୀରେ, ଝିଅ ତାଙ୍କ ସାଙ୍ଗରେ ଫରେନ୍ ଚାଲିଗଲା। ଦୁଇ ଜଣ ଯାକ ଯାଇ ଆରିଜୋନାରେ ସେଟଲ୍ ହେଇ ରହିଗଲେ। ଝିଅର ତ ସବୁବେଳେ ଯେମିତି ସ୍ୱପ୍ନ ରାଇଜରେ ଘୁରିବା ଭଳିଆ ଝିଅଟିଏ, ବହୁତ ଖୁସିରେ ବହୁତ ବୁଲାବୁଲି କରି ଜ୍ୱାଇଁଙ୍କ ସାଙ୍ଗେ ଥାଏ। କିଛି ଦିନ ପରେ ସେଇଠି 2-3 ବର୍ଷ ପରେ ସେ ଝିଅ ନିଜେ ଯାଇକି ସେଠି ଗୋଟେ ହାୟର ଷ୍ଟଡି ଆରମ୍ଭ କଲା। ବହୁତ ଭଲରେ ସେଠି ତାର ପାଠ ସରିଗଲା। ଆଉ ପାଠ ସରିଗଲା ପରେ ଝିଅ ବି ଗୋଟେ ବହୁତ ବଡ଼ ଚାକିରି ପାଇଲା ଗୋଟେ ବଡ଼ କମ୍ପାନୀରେ। ଏମିତି ବି ଜ୍ୱାଇଁ ତ ଗୋଟେ ବଡ଼ କମ୍ପାନୀରେ ଥିଲେ, ଭଲ ଚାକିରି, ତା ସାଙ୍ଗେ ଝିଅ ବି ଭଲ ଚାକିରି କରିଗଲା। ତ ଝିଅର ଯେମିତି ପୁରା ଡେଣା ଲାଗିଗଲା, ସେ ଯେମିତି ପରି ରାଇଜରେ ଆହୁରି ଘୁରି ବୁଲିଲା। ଯେମିତି କହିଲା ପରି ଆଜିକାଲି ପିଲାଙ୍କର ଯେଉଁ ଆଗ ଭଳି ନୁହନ୍ତି, ସେମାନେ ଚାକିରି କରିବେ, ବହୁତ ପଇସା ରୋଜଗାର କରିବେ, ୱାର୍ଲଡ ଟୁର୍ କରିବେ, ଏଇସବୁ ହେଲା ସେମାନଙ୍କର ଆଜିକାଲିର କପଲ୍ ଗୋଲ୍। ବାହାଘର ଏଇ ଭିତରେ ଏମିତି ହଉ ହଉ 8 ବର୍ଷ ହେଇଗଲାଣି। ଜୟଶ୍ରୀ ସେ ଭିତରେ ତାଙ୍କର ଯେଉଁ ସ୍ୱାମୀ DGM ପଦକୁ ପ୍ରମୋସନ୍ ହେଇକି ଯାଇଥାନ୍ତି, ଜୟଶ୍ରୀ ସେତେବେଳେ ଭୁବନେଶ୍ୱର ଛାଡ଼ି ଏଇ ବିହାରରୁ କାଲକାଟା ଏମିତି ତାଙ୍କ ସ୍ୱାମୀଙ୍କ ସାଙ୍ଗେ ବୁଲୁଥାନ୍ତି। ପୁଅଟି ତାଙ୍କର ଇଞ୍ଜିନିୟରିଂ ପଢ଼ୁଥାଏ। ଯେତେବେଳେ ବାହାଘର 8 ବର୍ଷ ହେଇଗଲା, ଜୟଶ୍ରୀଙ୍କର ବହୁତ ଚିନ୍ତା ପଶିଲା ଯେ ଇଏ ଝିଅ ତ ପିଲା ଚାହୁଁନି, କ'ଣ କରିବେ? ବହୁତ ଝିଅକୁ ବୁଝେଇବାକୁ ଚେଷ୍ଟା କଲେ, ସବୁ ବୁଲାବୁଲି କରିବା ଠିକ୍ ଅଛି, କିନ୍ତୁ ପରିବାର ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ହେବାକୁ ହେଲେ ଗୋଟେ ଛୁଆଟିଏ ଦରକାର, ଆଗକୁ ଚାଲିବ ପରିବାର। ଏସବୁ କେମିତି ପିଲାଙ୍କର ମନରେ ପଶୁନି? ଜୟଶ୍ରୀ ଯେତେ ବୁଝେଇଲେ, ପିଲା ତ ତାଙ୍କ ଝିଅ ତ ନିଜେ ଚାହୁଁନି ପିଲା, ଆଉ ପିଲା କେମିତି କ'ଣ ସିଏ ମା ହେବ? ତାକୁ ବହୁତ ବୁଝେଇଲେ ଯେ ମା ହେବାର ଗୋଟେ ସୁଖ ଅଲଗା, 8 ବର୍ଷ ବାହାଘର ହେଲାଣି, ସେ ବିଷୟରେ ଟିକେ ଚିନ୍ତା କର। ଝିଅର ଜମା ପିଲା ଛୁଆ ଝିଞ୍ଝଟ ଭିତରେ ପଶିବାକୁ ସିଏ ରାଜି ହିଁ ନୁହଁ। ଏମିତି ଯେତେବେଳେ ହେଲା, ଜ୍ୱାଇଁଙ୍କର ବି ଇଚ୍ଛା ଥାଏ ପିଲାଟିଏ ହଉ, କିନ୍ତୁ ସିଏ ବି କିଛି କହିପାରୁନାହାନ୍ତି। ଆଙ୍କ ଜୟଶ୍ରୀଙ୍କ ଝିଅ ତ ନିଜେ ଚାହୁଁନି, କାହାକୁ କହିବା? ତ ଏଇ ସମୟରେ ଜୟଶ୍ରୀ ବହୁତ ସାଇବାବାଙ୍କ କଥା ଦେଖୁଥାନ୍ତି ଟିଭିରେ, ତାଙ୍କ ସାଙ୍ଗମାନେ ବହୁତ ପୂଜାପୂଜି କରନ୍ତି, ତାଙ୍କଠୁ ସବୁ ଶୁଣୁଥାନ୍ତି। ଏଇ ସମୟରେ ସିଏ ହଠାତ୍ କାହିଁ ଭାବିଲେ, ଆଉ ଝିଅକୁ ବୁଝେଇବାର ଶକ୍ତିର ବାହାରେ ତାଙ୍କର, ବାବାଙ୍କୁ ହିଁ ପ୍ରାର୍ଥନା କରିବେ, ସିଏ କେମିତି ଝିଅର ମନ ପରିବର୍ତ୍ତନ କରାନ୍ତୁ ଏବଂ ତାଙ୍କର ଝିଅ ଜ୍ୱାଇଁଙ୍କ କୋଳକୁ ଗୋଟେ ଛୁଆଟିଏ ଆସୁ। ଏଇ କଥା ଭାବି ସେ ସାଇ ପାରାୟଣ ଆରମ୍ଭ କଲେ। ଆଉ ବାବାଙ୍କର 9 ଗୁରୁବାର ବ୍ରତ ବହୁତ ଶ୍ରଦ୍ଧାର ସହିତ ବ୍ରତ ଆରମ୍ଭ କଲେ। ଗୋଟିଏ ମାତ୍ର ତାଙ୍କର କାମନା ଇଚ୍ଛା ଯେ ଝିଅଟିର ଗୋଟେ ପିଲାଟି ହଉ, ତାଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହଉ, ଆଉ ସେ ଝିଅର ମନ ବି ପରିବର୍ତ୍ତନ ହଉ, ଗୋଟେ ମା ହେବାର ଯେଉଁ ଖୁସି ସେ ସେଇଟା ନିଜେ ନିଜେ ଅନୁଭବ କରିବା ପାଇଁ, ମା ହେବା ପାଇଁ ଚାହୁଁ। ଏହିପରି ଗୋଟେ ଆଶା ରଖି ବାବାଙ୍କର ପାରାୟଣ ଆରମ୍ଭ କଲେ। ଆଉ ସାଇ ସଚରି 5 ଗୁରୁବାର 9 ଗୁରୁବାର ବ୍ରତ ଆରମ୍ଭ କଲେ। ବହୁତ ବଡ଼ ଆଶ୍ଚର୍ଯ୍ୟ ତାଙ୍କ ପାଇଁ ଘଟିଲା। ସିଏ ଆଗରୁ କେବେ ବି ବାବାଙ୍କୁ ଡାକି ନାହାନ୍ତି, କେବେ ବି ବାବାଙ୍କୁ ଆକୁଳରେ ପୂଜା କରିନାହାନ୍ତି, ସାଇ ସଚରିତ ଗ୍ରନ୍ଥ କେବେ ସେ ଦେଖି ବି ନଥିଲେ। କିନ୍ତୁ ଯେତେବେଳେ ଅତି ଆତୁରରେ ସବୁ ଜିନିଷ ଆରମ୍ଭ କଲେ, ତାଙ୍କର 3 ଗୁରୁବାର ବ୍ରତ ଯେତେବେଳେ ସରିଛି, 3 ଗୁରୁବାର ବ୍ରତ ପରେ ପରେ ସିଏ ଝିଅଠୁ ଗୋଟେ ଏକ ବଡ଼ ଶୁଭ ଖବର ପାଇଲେ। ପ୍ରକୃତରେ ମାଆଠୁ ଶୁଣିଲା ପରେ ଝିଅ ବି ଯାଇ ଡାକ୍ତର ପରାମର୍ଶ କରିଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ଗୁରୁବାର ବ୍ରତର 3ଟି ପାଳି ସରୁ ସରୁ ତାଙ୍କ ଘରକୁ ଶୁଭ ଖବର ଆସିଗଲା, ଝିଅ ତାଙ୍କର ମା ହେବାକୁ ଯାଉଛି। ଆଉ ବାବାଙ୍କର ଏତେ ବଡ଼ କୃପା, ସେଇ ଫରେନ୍ କଣ୍ଟ୍ରିରେ ଝିଅ ଏକା ଥାଇ କରୋନା ସମୟରେ 2020ରେ ଅତି ସୁନ୍ଦର ଡଉଲ ଡାଉଲ ନାତିଟିଏ ତାଙ୍କର ହେଲା। ଜୟଶ୍ରୀ ଆଉ ତାଙ୍କର ସ୍ୱାମୀ ସେତେବେଳେ ଚାହିଁଥିଲେ ବି ଯାଇପାରିନଥିଲେ ଝିଅକୁ ସାହାଯ୍ୟ କରିବାକୁ, କିନ୍ତୁ ଯେଉଁ ଝିଅ ପିଲାକୁ ଚାହୁଁନଥିଲା ମା ହେବା ପାଇଁ, ସିଏ ପୁଣି ଏତେ ସୁନ୍ଦର ମାଟିଏ ହେଇଛି। ନିଜେ ନିଜେ ସେଠି ପିଲାର ସବୁ ଲାଳନ ପାଳନ କରି, ତା ସାଙ୍ଗରେ ଚାକିରି, ଏତେ ବଡ଼ ଚାକିରି ତାର ଦାୟିତ୍ୱ ନେଇ ଝିଅ ବହୁତ ଖୁସିରେ ଅଛି। ଜୟଶ୍ରୀ ଆଉ ତାଙ୍କର ସ୍ୱାମୀ ଯେତେବେଳେ କରୋନାର ଟିକେ ପ୍ରକୋପ କମିଲା, ଯାଇ ନାତିର ଯେତେବେଳେ ତାର ବର୍ଷେ ପୁରିଗଲା, ଯାଇକି ଜନ୍ମଦିନ ସେଠି ପାଳନ କରିକି ବହୁତ ଖୁସିରେ ଆସିଲେ। ସେବେଠାରୁ ଜୟଶ୍ରୀ ବାବାଙ୍କର ଯେମିତି ବହୁତ ତାଙ୍କର ଯେମିତି ସିଏ କହୁଛନ୍ତି ଯେ ସତରେ ବାବାଙ୍କର ଏତେ କୃପା କହିଲେ ବି ସରିବନି, ବାବାଙ୍କ ଋଣ ସିଏ କେବେ ବି ଶୁଝିପାରିବେନି। ଏମିତି ଗୋଟେ କଥା ହେଇଥିଲା ଯେତେବେଳେ ବାବାଙ୍କ ସାଇ ସଚରିତରେ ଲେଖା ଅଛି ଯେ ଯିଏ ବାବାଙ୍କ ଦରବାରକୁ ଆସୁଥିଲା, ଯିଏ ଦ୍ୱାରକାମାଇରେ ପାଦ ଦେଉଥିଲା, ଯାହା କିଛି ତାଙ୍କର ଦୁଃଖ, ଯାହା ଦୁର୍ଦ୍ଦଶା ଥିଲା, ବାବା ଦୂର କରିଦେଉଥିଲେ, ସମସ୍ତଙ୍କ କାମନା ମନସ୍କାମନା ପୂରଣ କରୁଥିଲେ। ସେତେବେଳେ ଶ୍ୟାମା ଥରେ ବାବାଙ୍କୁ ପଚାରିଥିଲେ, ଦେବା, ଯିଏ କିଛି କାମନା ନେଇକି ଆସୁଛି, ସାଂସାରିକ କାମନା ନେଇକି ଆସୁଛି, ଆପଣ କାହିଁକି ତାଙ୍କର ଇଏ ଆଶା ପୂରଣ କରିଦେଉଛନ୍ତି? ସେତେବେଳେ ବାବା କହିଥିଲେ, ଯେତେବେଳେ ତାଙ୍କର ସାଂସାରିକ ମନସ୍କାମନା ପୂରଣ ହେଇଯିବ, ସିଏ ଆଧ୍ୟାତ୍ମିକ ମାର୍ଗକୁ, ଐଶ୍ୱରିକ ମାର୍ଗକୁ ନିଜେ ନିଜେ ଆପେ ଆପେ ଚାଲି ଆସିବେ। ସତରେ ଜୟଶ୍ରୀଙ୍କ କ୍ଷେତ୍ରରେ ବି ଠିକ୍ ସେଇଆ ହେଲା। ସିଏ କେବେ ସାଇବାବାଙ୍କୁ ପୂଜା କରିନଥିଲେ, କେବେ ବି ତାଙ୍କ ବିଷୟରେ କିଛି ଜାଣିବାକୁ ଆଗ୍ରହ ରଖିନଥିଲେ। ଆଜି କିନ୍ତୁ ସିଏ କହୁଛନ୍ତି, ସତରେ ଶିରିଡ଼ି ସାଇବାବା ବହୁତ କୃପାଳୁ, ବହୁତ ଦୟାଳୁ, ଯିଏକି ଥରେ ଡାକିଦେଲେ ସମସ୍ତଙ୍କ କଥା ଶୁଣି ନିଅନ୍ତି। ଏମିତି ଥିଲା ଜୟଶ୍ରୀ ରାଉତଙ୍କ ଅନୁଭବର କଥା। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କଥା ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।